ଗାଇସ୍, ବର୍ତ୍ତମାନ ଆମେ ଘରୁ ବାହାରି ଆସିଲୁ। ବର୍ତ୍ତମାନ ଆମେ ଏବେ ଖାଇଲୁ।
Oh, no, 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 no.
Finally ଆମେ ଏବେ ଜଗତସିଂହପୁର ହାଟରେ ଅଛୁ। ବର୍ତ୍ତମାନ ଇଏ ହେଉଛି ଆମ ଜଗତସିଂହପୁର ହାଟ। ତ ଆପଣମାନେ ଯେତେବେଳେ ବି, ବଢ଼ିଆ ଲାଗୁଛି ମନ୍ଦିରଟା। ଗଲା ଆଜି ଭଣଜା ତ ଏଇ ଗୋଟେ।
No, no.
ତ ଚାଲନ୍ତୁ ଯିବା ପିଇବା। ଅନେଇ ଦିଅ ଟିକେ। ଚାଲ ଚାଲ, ରେଡି ପୁରା। ପାଣି ଫାଣି ବି ଜାରାଖରା ଅବସ୍ଥା। କୋଉ ମନ୍ଦିର ଇଏ? ଓହୋ।
ବୁଲିକି ଆଜି କୁକୁର କାମୁଡ଼ିଛି, ତା ମୁଣ୍ଡ ଖରାପ ହେଇଯାଇଛି। ଓହୋ, ସବୁ ଖାଇଯାଉଛନ୍ତି।
ହେଲା, କଣ ହେଲା ମା?
Oh, no, no, no.
କାଦୁଅ ପାଣି। କଣ ରାଗ ଏମିତି ହଉଛି? ଆଉ ଗୋଟେ ସଫଳଟା ଖାଇଦିଅ।
ସଫଲ ନ ଦେଇ।
ହାଇ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଗୋଟିଏ ନୂଆ ଭିଡ଼ିଓ କରିଛି କି ଆଜି କିଛି ମାନେ ରୋଷେଇବାସ କିଛି ନାହିଁ କି ଖଟା ପାଣି କିଛି ନାହିଁ। ତ ଆଜି ଗୋଟେ ମୁଁ ଭିଡ଼ିଓ ବନେଇଛି। ମୋ ସାଙ୍ଗ ଯିଏ, ତ ତାଙ୍କ ନାଁ ହେଉଛି ଶିବୁ। ତ ମୋ ସାଙ୍ଗ ଯିଏ, ତାଙ୍କର କ'ଣ ତାଙ୍କ ଭଉଣୀଙ୍କ ଘରକୁ ଯିବାର ଅଛି। ଦେଖିବା, ତାଙ୍କ ଭଉଣୀ ଘରକୁ ଯିବା। ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଅଛି। ତ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ନିଶ୍ଚୟ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଯିବା, let's go. ତ ଗାଇସ୍, ବର୍ତ୍ତମାନ ଆମେ ଘରୁ ବାହାରି ଆସିଲୁ। ତ ବର୍ତ୍ତମାନ ଗାଡ଼ିରେ। ତ ଚାଲନ୍ତୁ ଯିବା, ଦେଖିବା। ଇଏ ହେଉଛି ଆମ ମାନେ ଗାଁ କହିଲେ ଚଳେ। ତ ବର୍ତ୍ତମାନ ଏବେ ଯିବା ତାଙ୍କ ଘରକୁ। ତ ମୋ ସାଙ୍ଗର ଯିଏ ଭଉଣୀ, ତ ତାଙ୍କ ଘରକୁ ଯିବା। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ଆମେ ଏବେ ଜଗତସିଂହପୁର ହାଟରେ ପହଞ୍ଚିଲୁ। ତ ଆପଣମାନଙ୍କୁ ହାଟ ଦେଖେଇବି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ, କିଛି ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ହାଟ କରିବୁ। ତାପରେ ହାଟ କରିସାରିଲା ପରେ ଦିଦିଙ୍କ ଘରକୁ ଯିବୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଏବେ ଖାଇଲୁ କାକେରା ଆଉ ଆଳୁଚପ ତରକାରୀ ଏଇ ଦୋକାନ। ତ ଜଗତସିଂହପୁର ଯେତେବେଳେ ଆପଣମାନେ ନିଶ୍ଚୟ ଆସିବେ, ତ ଏଇ ଦୋକାନ ହିଁ ନିଶ୍ଚୟ ଖାଇବେ। ଏଇ ଦୋକାନ ସବୁଠାରୁ ବେଷ୍ଟ ବନାନ୍ତି। ଫାଇନାଲି ଆମେ ଏବେ ଜଗତସିଂହପୁର ହାଟରେ ଅଛୁ। ବର୍ତ୍ତମାନ ଇଏ ହେଉଛି ଆମ ଜଗତସିଂହପୁର ହାଟ। ତ ଆପଣମାନେ ଯେତେବେଳେ ବି ଆସିବେ ଜଗତସିଂହପୁର, ତ ଆପଣମାନେ ନିଶ୍ଚୟ ଜଗତସିଂହପୁର ହାଟ କରିବେ। ତ ସବୁକିଛି ଏଠି ଫାଇନାଲି ମିଳିଯାଇପାରେ। ଇଏ ହେଉଛି ଆଳୁ ପିଙ୍ଗଳ ପୋଲ, ଯୋଉଟା କହନ୍ତି ଆଳୁ ପିଙ୍ଗଳ ଯୋଉ ନଈ ଆମର। ତ ଏଇଠି ପ୍ରତ୍ୟେକ ଶ୍ରାବଣ ମାସରେ ହିଁ ସମସ୍ତେ ଆସନ୍ତି ବୋଲବମ ମାନେ ନବା ପାଇଁ। ତ ଏଇଠିକି ସମସ୍ତେ ଆସନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ହାଟରୁ ପଳେଇ ଆସିଲୁ। ତାପରେ ହାଟରୁ ଆସି ସାରିଲା ପରେ ବର୍ତ୍ତମାନ ମୋ ସାଙ୍ଗର ଭଉଣୀ ଘର ଯିଏ, ତ ଆମେ ସେଇ ରୋଡ଼ରେ ପହଞ୍ଚିଲୁ। ତ ସେଇ ରୋଡ଼ରେ ହିଁ ଆମେ ଯାଉଛୁ। ତ ଆଉ କିଛି ସମୟ ପରେ ତାଙ୍କ ଘରେ ପହଞ୍ଚିଯିବୁ। ତ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଯେହେତୁ, ତ ମୋତେ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ତ ଚାଲନ୍ତୁ ଯିବା, ତାଙ୍କ ଘର କେମିତିଆ କ'ଣ ଦେଖିବା। ତ ଚାଲ, let's go. ତ ଫାଇନାଲି ତାଙ୍କ ଗାଁରେ ଆମେ ପହଞ୍ଚିଗଲୁ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ତାଙ୍କ ଘରେ। ବହୁତ ବୋବାଲ ଦେଖାଯାଉଛି ପ୍ଲେସଟା। ତ ଚାଲନ୍ତୁ ଯିବା, ତାଙ୍କ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦୟାକରି କେହି ସ୍କିପ୍ କରନ୍ତୁ ନାହିଁ। ବଢ଼ିଆ ଲାଗୁଛି ମନ୍ଦିରଟା ନା? ବଢ଼ିଆ ଲାଗୁଛି ମନ୍ଦିରଟା, ବଢ଼ିଆ ଲାଗୁଛି ମନ୍ଦିରଟା। ବଢ଼ିଆ ପୋଖରୀ ବି ଅଛି, ବଢ଼ିଆ ଲାଗୁଛି। ଇଏ ଵରିଷଣ କୋଉ ମନ୍ଦିର ଗୋଟେ ତ ମୁଁ ଜାଣିନି। ବଢ଼ିଆ ଲାଗୁଛି ପ୍ଲେସଟା। ତ ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚିଗଲୁ, ତାଙ୍କ ରୋଡ଼ରେ। ତ ବର୍ତ୍ତମାନ ଆମେ ଇଚ୍ଛା ଓହ୍ଲେଇବୁ। ବହୁ ଗଳି କନ୍ଦିରେ, ମାନେ ତାଙ୍କ ଘର ବହୁ ଗଳି କନ୍ଦିରେ ଆମେ ଆସିବାକୁ ପଡ଼ିଲା ଅମର ଦେଇ। ତ ଚାଲନ୍ତୁ ଯିବା, ତାଙ୍କ ଘର ଭିତରେ ଦେଖିବା। ବର୍ତ୍ତମାନ ତାଙ୍କ ଘରେ ଆମେ ବସିଛୁ। ମୋ ଡ୍ରାଇଭର। ତ ଆସନ୍ତୁ ସମସ୍ତେ କଥାବାର୍ତ୍ତା ହେବା। ତାଙ୍କର କ'ଣ ସେଠି ଦ୍ରୌପଦୀ ମେଳନ ହୁଏ ନା କ'ଣ, ତ ସେଠିକି ଗଲେ ଆପଣମାନଙ୍କୁ ବି ଦେଖେଇବି। ତ ଇଏ ହେଉଛି ତାଙ୍କ ଘର ସବୁ।
ବର୍ତ୍ତମାନ ଆମେ ଟାଟା ଗ୍ଲୁନ୍ ପିଇବୁ। ଏଇ ଗୋଟିକ ପିଇବୁ, ଥଣ୍ଡା ଆଣି ଦେଇ ଦେଇଗଲା ଯିଏ ଭଣଜା। ତ ଏଇ ଗୋଟିକ ଆମେ ପିଇବୁ। ତ ଚାଲନ୍ତୁ ଯିବା ପିଇବା। କେତେ ରୋଷେଇ! ଇଏ ଟମାଟର ଖଟା, ଆଳୁ ଚପ୍, ତା ସହିତ ବାଇଗଣ, ଇଏ ବାଇଗଣ ଭଜା ନା ଆଳୁ ଭଜା, ଡାଲମା, ପାମ୍ପଡ଼, ଭାତ। ବାପା, କେତେ ସାରା ରୋଷେଇ କରିଛନ୍ତି ତାଙ୍କ ଭଉଣୀ। ତ ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ ଆଇଁଷ ପତ୍ର କିଛି ହେଇନି। ତ ଆଜି ସାଧା ଉପରେ ହେଇଛି। ତ ଚାଲନ୍ତୁ ଯିବା ଖାଇବା, ତାପରେ ଦ୍ରୌପଦୀ ଯିବା ବୁଲିବାକୁ। ଆଉ ତ ବର୍ତ୍ତମାନ ଆମେ ଇଚ୍ଛା ଦ୍ରୌପଦୀକୁ ବାହାରିଲୁ। ତ ଗାଡ଼ି ବାଲା ବର୍ଷା ହେଉଥିଲା ବୋଲି ତ ସେଥିପାଇଁ ଯାଇପାରିଲୁନି। ତ ଏବେ ବର୍ଷା କମିଛି, ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ତାଙ୍କ ଯେଉଁ ଦ୍ରୌପଦୀ କ'ଣ ଯାତ୍ରା ହୁଏ। ତ ଚାଲନ୍ତୁ ଯିବା ସେଠି ଦେଖିବା। ତ ଦିଦି ଆସିଲେଣି କି ନାହିଁ, ରେଡ଼ି ହେଲେଣି କି ନାହିଁ, ଚାଲନ୍ତୁ ଯିବା ଦେଖିବା। ରେଡ଼ି ଅନେଇ ଦିଅ ଟିକେ। ଚାଲ ଚାଲ, ରେଡ଼ି ପୁରା। ତମ ଘର ଏତେ ଗଳି, ମାନେ ଯିଏ ଫାର୍ଷ୍ଟ ଟାଇମ୍ ଆସିବ ସିଏ ବି ଭୁଲିଯିବ, ମାନେ ପାଇବନି। ବର୍ଷା ଫର୍ଷା ହେଇ ପୁରା ପାଣି ଫାଣି ଜାରାଖରା ଅବସ୍ଥା। କୋଉ ମନ୍ଦିର ଇଏ? ଟୋଟାଲି ଜାରାଖରା ଅବସ୍ଥା। ତ ଫାଇନାଲି ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବୁ ଦୋପଟିରେ। ତ ଏଠି ଦିଦି ଜଣେ ଆସିଛନ୍ତି, ତ ସେ ଦିଦିଙ୍କ ସହିତ ଆମେ ସମସ୍ତେ ମିଶିକିନା ଯିବୁ। ଦିଦି, କୁହନ୍ତୁ କେମିତି କ'ଣ ତମ ଦୋପଟି ହୁଏ? ଆମେ ତ କିଛି ଜାଣିନୁ ନା।
ଦୋପଟି ଚାଲ।
ଚାଲ, ଠିକ ଅଛି। ମେଲଣ ଗଲେ ଆପଣମାନଙ୍କୁ ଦେଖିବୁ। ଆମର ଅନନ୍ତ ଠାକୁର, ମୁଁ ତ ଜାଣିନି ଅବଶ୍ୟ। ବହୁତ ସୁନ୍ଦର ଲାଗୁଛି ନା? କୋଉଠି? ଓହୋ। ଏଇ ଲିମ୍ବ ପତ୍ର ନିଅ, ନଉ ଟିକେ ନେ। ତ ମତେ ଦୁଃଖ ଲାଗୁଛି, ମାନେ ବର୍ଷାରେ ଟୋଟାଲି କିଛି ନାହିଁ। ସେପଟେ ହଁ ଅବଶ୍ୟ ଅଛି, ଏଠି ମାନେ ଅଧା ଅଧା କିଛି ଦୋକାନ ଅଛି। ତ ବର୍ଷା ଯୋଗୁରୁ ତ କିଛି ସବୁ କିଛି ନାହିଁ ନା। ତ ଚାଲନ୍ତୁ ଯିବା ଦେଖିବା କଣ କଣ ସବୁ ଅଛି। ଦୋସା ହେଇ ମେଘ ଆଇଲାଣି ରେ।
ଖାଇବୁ? ଖାଉନୁ? ତୁ ତ ଆଇଁଷ ଖାଉ, ଖାଉନୁ? ଖାଉନୁ କଣ ଖାଇବୁ?
ନା ନା ନା।
ମୋ ଭାଇ ସାନ।
ମାନେ
ମଉସାଙ୍କ ଦୋକାନ, ଚୁଡ଼ି ଦୋକାନ।
ଟୋଟାଲି ମାନେ ବର୍ଷା ଫର୍ଷା ପକେଇକି ଟୋଟାଲି ଲୋକ ଟୋଟାଲି ନାହାନ୍ତି ଆଉ ହେଲା। ତ କଣ କରିବା, ଦୁଃଖର କଥା। ତ ବର୍ଷା ଯୋଗୁରୁ କିଛି କରିପାରି ହେଲାନି। ତ କଣ କରିବା? ନଅ ନଅ ଗୋଟେ 5 ଟଙ୍କିଆ। ଓ ମାଇ ଗଡ୍! ଇଏ ତାହେଲେ ବିନୋରି ହରକମାଲ, ଯୋଉଠି 5 ଟଙ୍କିଆ ଏମାନେ ସବୁ ସେଇଠି। ବର୍ଷା ଜୋରେ ପକେଇଲାଣି।
ସେଇ ହାତ ସିଧା ମଝି ମଝି ଉପର ଥାକଟା, ଉପର ଥାକଟା, ତା ପାଖଟା। ହଁ, ସେଇ।
ତ ଫାଇନାଲି ଆମେ ବର୍ତ୍ତମାନ ଗୁପଚୁପ ଖାଇବୁ। ତ ଚାଲନ୍ତୁ ଯିବା ଖାଇବା।
ନାଇଁ ନାଇଁ, ରାଗ ଭଲ ଖା। ଜୁଲି ବହୁତ ରାଗ ଖାଏ।
ନା ନା, ମୁଁ ରାଗ ଖାଇବିନି। ରାଗ ଖାଇଲେ ବର୍ଷାରେ
ଜୁଲିକି ଆଜି କୁକୁର କାମୁଡ଼ି ଦେଇଛି, ତା ମୁଣ୍ଡ ଖରାପ ହେଇଯାଇଛି। ଓହୋ, ସବୁ ଖାଇଯାଉଛନ୍ତି ରେ, ମୁଁ ଖାଇପାରୁନି। ମୋର ଆଜି ଓଷା ପାଇଁ, ମୋର ଆଜି ଓଷା, ମୁଁ ଖାଇବିନି, ସେଇଥିପାଇଁ ସବୁ ଖାଇଯାଉଛନ୍ତି। ବର୍ଷା ଦିନେ ମତେ ଦେଖେଇକିରି ଖାଉଛୁ, ଆଉ ତ ପେଟ କାମୁଡ଼ିବ। ଗୁପଚୁପ ଭାଇ ଆମର ଠକି ଦଉଛନ୍ତି।
ହେଲା, କଣ ହେଲା ମା?
ପାଣିର ପୁରା ପ୍ରବଳ ଦେଇଦେଲ, କଣ କାଦୁଅ ପାଣି।
କାଦୁଅ ପାଣି କଣ ରାଗ ଏମିତି ହଉଛି? ଆଉ ଗୋଟେ ସଫଳଟା ଖାଇଦିଅ।
ସଫଲ ନ ଦେଇ ଲଙ୍କା ଚପ ଦେଇଦିଅ, ଭଲ ଲାଗିବ।
ଲଙ୍କା ଚପ ଏ ଅମର ଦେଇ ତାକୁ ରାଗ ହଉଛି, ସେ ପୁଣି କହୁଛି ଲଙ୍କା ଚପ।
ପୁରା ରାଗଟା। ଲଙ୍କା ଚପଟା ଖାଇଲେ ପୁରା ବହୁତ ଭଲ ଲାଗିବ ଆଉ ରାଗଟା କଟିଯିବ।
ଆମର ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ତ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯେଉଁମାନେ ବି ଦେଖିଛନ୍ତି, ତ ସେୟାର କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ନିଶ୍ଚୟ ଆପଣଙ୍କୁ ନିଶ୍ଚୟ ଅଲଗା ଟାଇମରେ କିଛି, ନେକ୍ସଟ ଟାଇମରେ ଅଲଗା କିଛି ଆମେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ତ ବହୁତ ମନ ଦୁଃଖ ହଉଛି କନା ଯୋଉ ଆଜି ଯୋଉ ଭଳିଆ ମେଘ ହେଇଛି, ତ ଦୋପଟିରେ ଆଉ କିଛି ନାହିଁ, ତ ସେଥିପାଇଁ ଆମେ ଆଉ କିଛି ଦେଖେଇ ପାରିଲୁନି। ତ ହଁ, ନିଶ୍ଚିନ୍ତ ତମ କଥା ନିଶ୍ଚୟ ରଖିବେ ସମସ୍ତେ। ତ କ୍ଷମା କରିବେ। ତ ନେକ୍ସଟ ଟାଇମକୁ ନେକ୍ସଟ ଭଲ ଭିଡ଼ିଓ ଆଣିବୁ। ତ ରହୁଛୁ, ବାଏ ବାଏ, ଟେକ୍ କେୟାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ରୁହନ୍ତୁ। ବାଏ।